Hello everyone, welcome back to Adarsh Classes. ଆଜି ଆମେ ତମର ରେଖା ଓ କୋଣ ପାଠର ପେଜ୍ ନମ୍ବର 31, 32 ହେଲା, ପେଜ୍ ନମ୍ବର 31 ଆଉ 32ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ଆସ ବୁଝିବା 4 ବା ପେଜ୍ ନମ୍ବର 31, 32ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି, ୟା ପୂର୍ବରୁ ତମର ଆସ ବୁଝିବା 1, 2, 3 ହେଲା, ନିଜେ କରି ଦେଖ 1, ଏ ସବୁ ଗୁଡ଼ାକର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଯଦି ସେଇ ଭିଡ଼ିଓ ଯାକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ପେଜ୍ ନମ୍ବର 31 ଆଉ 32ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଓକେ, ତ ଦେଖ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଅ। ପ୍ରଥମେ ଯିବା ଆମେ 1 ନମ୍ବର କୋଶ୍ଚିନ୍କୁ। 1 ନମ୍ବର କୋଶ୍ଚିନ୍ରେ କ'ଣ ଦିଆଯାଇଛି ଦେଖ। ପୂର୍ବ ଚିତ୍ରରେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଆଉ ସରଳ କୋଣ ଗୁଡ଼ିକ ଚିହ୍ନଟ କର। ପ୍ରଥମେ ଜାଣିବା ସୂକ୍ଷ୍ମ କୋଣ ମାନେ କ'ଣ, ସମକୋଣ ମାନେ କ'ଣ, ସ୍ଥୂଳ କୋଣ ମାନେ କ'ଣ ଆଉ ସରଳ କୋଣ କ'ଣ। ଦେଖ, ସୂକ୍ଷ୍ମ କୋଣ ମାନେ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଲା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସେଇ କୋଣ କ'ଣ କୁହାଯାଏ ନା ସୂକ୍ଷ୍ମ କୋଣ। ଠିକ ଅଛି, ସମକୋଣ ମାନେ କ'ଣ ନା ଯେଉଁ କୋଣର ପରିମାଣ ସମାନ 90 ଡିଗ୍ରୀ, ଯେଉଁ କୋଣର ପରିମାଣ ସମାନ 90 ଡିଗ୍ରୀ, ତାହାକୁ କ'ଣ କୁହାଯାଏ ନା ସମକୋଣ। ଠିକ ଅଛି, ସ୍ଥୂଳ କୋଣ ମାନେ କ'ଣ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା ଏବଂ 180 ଡିଗ୍ରୀରୁ କମ୍। ଠିକ ଅଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍, ସେଇ କୋଣ କ'ଣ କୁହାଯାଏ ନା ସ୍ଥୂଳ କୋଣ। ଆଉ ସରଳ କୋଣ ମାନେ କ'ଣ ନା ଯେଉଁ କୋଣର ପରିମାଣ 180 ଡିଗ୍ରୀ, ତାକୁ କ'ଣ କୁହାଯାଏ ନା ସରଳ କୋଣ। ତ କୋଶ୍ଚିନ୍ରେ ସେ କ'ଣ କହିଛି? ସେ କହିଛି ଯେ ଏଇ କୋଣ ଗୁଡ଼ିକୁ ଆମେ ଚିହ୍ନଟ କରିବା କେଉଁଠାରେ ନା ପୂର୍ବ ଚିତ୍ରରେ। ଏଇ ଚିତ୍ର ଦେଖ, ଏହି ଚିତ୍ରରେ ଆମେ ଚିହ୍ନଟ କରିବା। ଦେଖ, ଇଏ ଆମର କି କୋଣ ହେଇଯିବ? ଇଏ କ'ଣ ଆମର ସୂକ୍ଷ୍ମ କୋଣ, ଇଏ ମଧ୍ୟ କ'ଣ ସୂକ୍ଷ୍ମ କୋଣ। ଠିକ ଅଛି, ଇଏ ଆମର ସମକୋଣ ହେଲା, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଦେଖିକି ତମେ ଜାଣିପାରୁଥିବ ସୂକ୍ଷ୍ମ କୋଣ କୋଉଟା। ଇଏ ମଧ୍ୟ କ'ଣ ସୂକ୍ଷ୍ମ କୋଣ। ଇଏ ଆମର ସମକୋଣ ହେଲା, ଇଏ ମଧ୍ୟ ସମକୋଣ, ଇଏ ମଧ୍ୟ ସମକୋଣ, ଇଏ ମଧ୍ୟ ସମକୋଣ, ଆଉ ଇଏ ମଧ୍ୟ କ'ଣ ସମକୋଣ। ଇଏ କ'ଣ ଆମର ସ୍ଥୂଳ କୋଣ ହେଲା, ଇଏ କ'ଣ ଆମର ସ୍ଥୂଳ କୋଣ। ଠିକ ଅଛି, ସ୍ଥୂଳ କୋଣ, ସ୍ଥୂଳ କୋଣ ଅର୍ଥାତ୍ ତମର ଦେଖ, ଇଏ ମଧ୍ୟ ସ୍ଥୂଳ କୋଣ, ଇଏ ମଧ୍ୟ ସ୍ଥୂଳ କୋଣ ହେଲା, ଇଏ ମଧ୍ୟ ସ୍ଥୂଳ କୋଣ। ଇଏ କ'ଣ? ଇଏ ଆମର ତମ ସୂକ୍ଷ୍ମ କୋଣ ହବ ଇଏ ହେଲା। ଅର୍ଥାତ୍ ପ୍ରଥମ ବ୍ରାକେଟରେ କ'ଣ ଅଛି ନା ସବୁଯାକ ସୂକ୍ଷ୍ମ କୋଣ ଅଛି, ଦ୍ୱିତୀୟ ବ୍ରାକେଟରେ କ'ଣ ସମକୋଣ ଅଛି, ଆଉ ତୃତୀୟ ବ୍ରାକେଟରେ ସ୍ଥୂଳ କୋଣ ଅଛି। ଠିକ ଅଛି, ହେଲା। ତାପର କୋଶ୍ଚିନ୍ କହିଛି କିଛି ସୂକ୍ଷ୍ମ କୋଣ ଏବଂ କିଛି ସ୍ଥୂଳ କୋଣ ଅଙ୍କନ କର। ହେଲା, କୋଶ୍ଚିନ୍ କ'ଣ କହିଛି? କିଛି ସୂକ୍ଷ୍ମ କୋଣ ଏବଂ କିଛି ସ୍ଥୂଳ କୋଣ ଅଙ୍କନ କର। ତ ଚାଲନ୍ତୁ ଅଙ୍କନ କରିବା। କେତେ ଆଉ କ'ଣ କହିଛି ନା ସେଗୁଡ଼ିକୁ ବିଭିନ୍ନ ଦିଗକୁ ନିର୍ଦ୍ଦେଶ କରିକି ଅଙ୍କନ କର। ସୂକ୍ଷ୍ମ କୋଣ ଦେଖିବା, ବିଭିନ୍ନ ଦିଗକୁ ମାନେ କ'ଣ ଆମର ଚାରିଟା ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଲା। ଏମିତି କ'ଣ ଆମେ ଏଇ ଚାରିଟା ଦିଗକୁ ନିର୍ଦ୍ଦେଶ କରିକି ଆମେ ଅଙ୍କନ କରିବା। ଦେଖ, ସୂକ୍ଷ୍ମ କୋଣ କରିବା ନାଇଁ କି? ସୂକ୍ଷ୍ମ କୋଣ, ଇଏ ଗୋଟେ ସୂକ୍ଷ୍ମ କୋଣ, ଇଏ ଗୋଟେ ସୂକ୍ଷ୍ମ କୋଣ ହେଲା, ଇଏ ଗୋଟେ ସୂକ୍ଷ୍ମ କୋଣ, ଇଏ ଗୋଟେ ସୂକ୍ଷ୍ମ କୋଣ। ଠିକ ଅଛି, ଏମାନଙ୍କର ନାମକରଣ କରିଦିଅ A U B C O D E O F G O H ନାମକରଣ କରିଦେଲେ। ତାପରେ ସ୍ଥୂଳ କୋଣ, ଇଏ ଗୋଟେ ସ୍ଥୂଳ କୋଣ ହେଲା, ଇଏ ଗୋଟେ ସ୍ଥୂଳ କୋଣ, ଠିକ ଅଛି, ଇଏ ଗୋଟେ ସ୍ଥୂଳ କୋଣ ହେଲା, ଆଉ ଇଏ ଗୋଟିଏ ସ୍ଥୂଳ କୋଣ। ନାଁ ଦେଇଦିଅ A O B C O D E O F G O H ହେଲା। 2 ନମ୍ବର ସରିଲା। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି? ତୁମେ ସୂକ୍ଷ୍ମ ଓ ସ୍ଥୂଳ ଶବ୍ଦର ଅର୍ଥ କ'ଣ ଜାଣିଛ କି? ସୂକ୍ଷ୍ମ ଶବ୍ଦର ଅର୍ଥ ତୀକ୍ଷ୍ଣ ଏବଂ ସ୍ଥୂଳ ଶବ୍ଦର ଅର୍ଥ ଦଦରା, ଯାହାକି ତୀକ୍ଷ୍ଣ ନୁହେଁ। ଏପରି ଶବ୍ଦକୁ କାହିଁକି ବ୍ୟବହାର କରାଯାଇଛି, ତୁମେ କ'ଣ ଭାବୁଛ? ଦେଖ, ଦେଖ, ଏଇ ଯୋଉ ସୂକ୍ଷ୍ମ କୋଣ ସେ କହିଛି, ଦେଖ, ଏଇ ଯୋଉ ସୂକ୍ଷ୍ମ ଶବ୍ଦ କହିଛି, ସୂକ୍ଷ୍ମ ଶବ୍ଦର ଅର୍ଥ କ'ଣ ରେ? ତୀକ୍ଷ୍ଣ ହେଲା କି? ତୀକ୍ଷ୍ଣ। ତ ତୀକ୍ଷ୍ଣ ମାନେ କ'ଣ ଯେ ସୂକ୍ଷ୍ମ ମାନେ କ'ଣ? ଗୋଟେ ଧାରୁଆ, ସରୁ ହେଲା କି? ସରୁ, ଠିକ ଅଛି। ତ ଏଇ ସୂକ୍ଷ୍ମ ଶବ୍ଦ କ'ଣ ଯେ ଗୋଟେ ଶୀର୍ଷ ବିନ୍ଦୁଟି ଦେଖିବାକୁ ଅଧିକ ତୀକ୍ଷ୍ଣ ବା ଆଉ କ'ଣ ଧାରୁଆ, ଠିକ ଅଛି। ଯେମିତିକି ଗୋଟିଏ ଘଣ୍ଟା କଣ୍ଟା, ଗୋଟିଏ କଣ୍ଟା କିମ୍ବା ଗୋଟିଏ ଛୁରୀ ହେଲା କି, ଏମାନେ ଦେଖିଥିବେ, ଏମାନେ କ'ଣ ବହୁତ ତୀକ୍ଷ୍ଣ ହେଲା। ସେଥିପାଇଁ କ'ଣ ସୂକ୍ଷ୍ମ, ସୂକ୍ଷ୍ମ ମାନେ କ'ଣ? ଛୋଟ, ତୀକ୍ଷ୍ଣ, ପତଳା ହେଲା କି? ସେଥିପାଇଁ କ'ଣ ସୂକ୍ଷ୍ମ ଗୁଣକୁ ତୀକ୍ଷ୍ଣ ବୋଲି କୁହାଯାଇଛି ବା ସୂକ୍ଷ୍ମ ବୋଲି କୁହାଯାଇଛି। ସେମିତି ସ୍ଥୂଳ, ସ୍ଥୂଳ ଶବ୍ଦର ଅର୍ଥ କ'ଣ ନା ସ୍ଥୂଳ ହେଉଛି କ'ଣ ମୋଟା କିମ୍ବା ଦଦରା। କାହିଁକି ଏଇ ସ୍ଥୂଳ କୋଣରେ କ'ଣ ଯେ ନା ଦୁଇଟି ବାହୁ କ'ଣ ମାନେ ପୁରା କ'ଣ ପ୍ରଶସ୍ତ ହେଇକି ରହିଥିବାରୁ, ଯେହେତୁ କ'ଣ ଏଇ ସ୍ଥୂଳ କୋଣରେ କ'ଣ ଯେ ଦୁଇଟି ବାହୁ ପୁରା ପ୍ରଶସ୍ତ ହେଇକି ରହିଥାଏ, ସେଇଥିପାଇଁ ଏଠାରେ କ'ଣ ଯେ ନା ଏଇ ଯେ ତୀକ୍ଷ୍ଣ ଶବ୍ଦ ନ ଆସିକି ଏଠାରେ କ'ଣ ଦଦରା ଶବ୍ଦଟି ଆସିଛି। ଦଦରା ମାନେ କ'ଣ ପୁରା ଖୋଲି ହେଇକି ରହିଛି, ଠିକ ଅଛି, ବହୁତ ମୋଟା, ଠିକ ଅଛି। ସୂକ୍ଷ୍ମ ମାନେ କ'ଣ ଛୋଟ ଆଉ ସ୍ଥୂଳ ମାନେ କ'ଣ ବହୁତ ମୋଟା ହେଲା, ସେଥିପାଇଁ ଏପରି ଶବ୍ଦକୁ ବ୍ୟବହାର କରାଯାଇଛି। ତାପରେ ଯିବା ଆମେ 4 ନମ୍ବର ଦେଖିବା। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ସୂକ୍ଷ୍ମ କୋଣ ଗୁଡ଼ିକୁ ଖୋଜିକି ବାହାର କର। ହେଲା, ଏଇ ଚିତ୍ରରେ ସୂକ୍ଷ୍ମ କୋଣକୁ ଖୋଜିକି ବାହାର କରିବା। ତ ପ୍ରଥମ ଚିତ୍ର ଦେଖ, 1 2 3, ସବୁ କ'ଣ ତିନୋଟି ଚିତ୍ର ଆମର ତିନୋଟି କ'ଣ ସୂକ୍ଷ୍ମ କୋଣ ଅଛି। ଦ୍ୱିତୀୟ ଚିତ୍ର ଲକ୍ଷ୍ୟ କର, ଦ୍ୱିତୀୟ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? 1 2 3 4 ଆଉ ଗୋଟେ କ'ଣ ବଡ଼ ତ୍ରିଭୁଜ। ଟୋଟାଲ କେତୋଟି ତ୍ରିଭୁଜ ହେଲେ ନା 5ଟି ତ୍ରିଭୁଜ। ଗୋଟିଏ ଗୋଟେ ତ୍ରିଭୁଜରେ କେତୋଟି କୋଣ ଅଛି ନା 3ଟି କୋଣ ଅଛି। ତ 5 ତିରିକି 15, ଅର୍ଥାତ୍ କ'ଣ ଏଇ ଚିତ୍ରରେ 15ଟି ସୂକ୍ଷ୍ମ କୋଣ ରହିବ। ତାପରେ ଚିତ୍ର ଲକ୍ଷ୍ୟ କର, ଏଠାରେ ଦେଖ 5ଟି ତ୍ରିଭୁଜ ଥିଲେ ଆଉ ଗୋଟେ ତ୍ରିଭୁଜ କ'ଣ ଏଥିରେ ଆଡ୍ ହେଇଗଲା, ହେଲା କି? ଆଉ ଗୋଟେ ତ୍ରିଭୁଜ ଆଡ୍ ହେବାରୁ ଏଠାରେ କ'ଣ ପୁଣି 4ଟା ତ୍ରିଭୁଜ ସୃଷ୍ଟି ହେଇଗଲା। ତ 5 4 କେତେ ହେଇଗଲା? 9। ଅର୍ଥାତ୍ କ'ଣ ଏଥିରେ ଆମର 9ଟି ତ୍ରିଭୁଜ ଅଛି। ଗୋଟିଏ ଗୋଟିଏ ତ୍ରିଭୁଜରେ କେତୋଟି ଆମର କ'ଣ ସୂକ୍ଷ୍ମ କୋଣ ଉତ୍ପନ୍ନ ହେଉଛି? 3ଟି। ତ 9 ତିରିକି 27, ଟୋଟାଲ କ'ଣ 27ଟି କୋଣ ଏଠାରେ ରହିଛି, 27ଟି କ'ଣ ସୂକ୍ଷ୍ମ କୋଣ ରହିଛି। ତାପରେ କୋଶ୍ଚିନ୍ କହିଛି ପରବର୍ତ୍ତୀ ଚିତ୍ର କ'ଣ ହବ, ସେଥିରେ କେତୋଟି ସୂକ୍ଷ୍ମ କୋଣ ରହିବ, ଏଥିରେ କିଛି ନିର୍ଦ୍ଦିଷ୍ଟ ସଂରଚନା ଦେଖୁଛ କି? ୟାର ପରବର୍ତ୍ତୀ ଚିତ୍ର କ'ଣ ହବ ଦେଖ, ୟାର ପରବର୍ତ୍ତୀ ଚିତ୍ର ଆମର ଏଭଳି ହବ, ଅଙ୍କନ କରିଦିଅ ଏଭଳି। ହେଲା 1 2 3 4, ଟୋଟାଲ କ'ଣ 4ଟି ତ୍ରିଭୁଜ ଭିତରେ ଭିତରେ କ'ଣ ରହିଛି। ତେବେ ଏଥିରେ କେତୋଟି ସୂକ୍ଷ୍ମ କୋଣ ରହିବ? ପ୍ରଥମ ଦେଖିବା କେତୋଟି ତ୍ରିଭୁଜ ଉତ୍ପନ୍ନ ହେଲେ, କେତୋଟି ତ୍ରିଭୁଜ? 9ଟି। ଏଥିରେ କ'ଣ 9ଟି ତ୍ରିଭୁଜ ଥିଲେ, ପୁଣି କେତୋଟି ତ୍ରିଭୁଜ ମିଶିଲେ, ପୁଣି 4ଟି ମିଶିଲେ, 9 4 13, 13ଟି ହେଲେ। ହେଲା କି? ଗୋଟିଏ ଗୋଟିଏ ତ୍ରିଭୁଜରେ କେତୋଟି କୋଣ ଆମର ଉତ୍ପନ୍ନ ହେଉଛି? ତିନୋଟି। ତ 13ଟି ତ୍ରିଭୁଜରେ କେତୋଟି କୋଣ ଉତ୍ପନ୍ନ ହେବ ନା 13 ଇଣ୍ଟୁ 3 ଗୁଣି ଦିଅ, 39। ଟୋଟାଲ କ'ଣ 39ଟି ସୂକ୍ଷ୍ମ କୋଣ ଆମର ଉତ୍ପନ୍ନ ହେବ। ହେଲା? ତ ଇଏ ଥିଲା ତମର ରେଖା ଓ କୋଣ ପାଠର ପେଜ ନମ୍ବର 30, 31 ଆଉ 32ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏପରି ଭାବରେ ତୁମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।